ଆସିବା ସମ୍ପୂର୍ଣ୍ଣ ଖବରକୁ। ପୋଲିସ ଖୋଲିଲା ଭୁବନେଶ୍ୱର ଲେଡି ବ୍ଲାକମେଲରର ଇମେଲ ଆଇଡି। ମେଲ୍‌ରୁ ମିଳିଲା 20 ଦେହଜୀବୀଙ୍କ ଫଟୋ ଆଉ ତଥ୍ୟ। ମୁମ୍ବାଇ ଏବଂ କୋଲକାତାରୁ ଯୁବତୀଙ୍କୁ ଆଣି ଚଳାଇଥିଲା ହନିଟ୍ରାପ୍। ସେପଟେ ଲେଡି ବ୍ଲାକମେଲର ମେଲ୍ରେ ରହିଛି 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କର ଅଶ୍ଳୀଳ ଫଟୋ। ସମସ୍ତଙ୍କୁ ବ୍ଲାକମେଲିଂ କରୁଥିଲା ଲେଡି ବ୍ଲାକମେଲର। 2018ରୁ ସେକ୍ସ ରାକେଟ୍ ଚଳାଇବା ଆରମ୍ଭ କରିଥିଲା ଗିରଫ ମହିଳା ଜଣକ। ଓକିଲାତି ପାଠ ନ ପଢ଼ି ନିଜକୁ ହାଇକୋର୍ଟର ଓକିଲ ବୋଲି ପରିଚୟ ଦେଉଥିଲା ଲେଡି ବ୍ଲାକମେଲର। 2015ରେ ଭୁବନେଶ୍ୱର ଆସି ପ୍ରଥମେ ଏକ ପାର୍ଲରରେ କାମ କରୁଥିଲା ଗିରଫ ମହିଳା। ସେପଟେ କୁଆଡ଼େ ଗଲେ ଲେଡି ବ୍ଲାକମେଲରଙ୍କ ସ୍ୱାମୀ? ପୂର୍ବରୁ ଫେସବୁକ୍ ଅନଲକ୍ ଥିବାବେଳେ ଗତକାଲି ରାତିରେ ଫେସବୁକ୍ ପ୍ରୋଫାଇଲ୍ ଲକ୍ କରିଦେଇଛନ୍ତି ମହିଳାଙ୍କ ସ୍ୱାମୀ। ପ୍ରମାଣ ନଷ୍ଟ କରୁଛନ୍ତି କି ମହିଳାଙ୍କ ସ୍ୱାମୀ? କାହିଁକି ନା ବଡ଼ ବଡ଼ ନେତା ମହିଳାଙ୍କ ଘରକୁ ଯାଇଥିବା ଫଟୋ ଫେସବୁକ୍ରେ ପୋଷ୍ଟ କରିଥିଲେ ଲେଡି ବ୍ଲାକମେଲରଙ୍କ ସ୍ୱାମୀ। ରାଜଧାନୀରେ ହନିଟ୍ରାପ୍ର ମାଷ୍ଟରମାଇଣ୍ଡ ଲେଡି ଗିରଫ ହେବା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଲେଡି ବ୍ଲାକମେଲରଙ୍କ ସମ୍ପର୍କରେ କେଉଁ କେଉଁ ନେତା ଥିଲେ ତାହା ଏବେ ଜାଣିବାକୁ ପାଇଛି ପୋଲିସ। କିନ୍ତୁ ପୋଲିସ କାହିଁକି ମୁହଁ ଖୋଲୁନି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଯେଉଁ ନାଁ ଆସୁଛି, ପ୍ରଭାବଶାଳୀ ବ୍ୟକ୍ତି ସ୍କାନରକୁ ଆସିବେ କି ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ଦୀପକ, ଲେଡି ବ୍ଲାକମେଲରଙ୍କ ସମ୍ପର୍କରେ କେଉଁ କେଉଁ ନେତା ଥିଲେ ତାହା ତ ପୋଲିସ ଜାଣିବାକୁ ପାଇଛି ଏବଂ ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ସ୍କାନରକୁ ଆସିବେ କି ପ୍ରଭାବଶାଳୀ ବ୍ୟକ୍ତି, କିନ୍ତୁ ୟାରି ଭିତରେ ସ୍ୱାମୀଙ୍କ ଭୂମିକାକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ସ୍ୱାମୀ କେଉଁଠି, କାହିଁକି ସ୍ୱାମୀ ଫେରାର ହେଲେ ଏବଂ ଏ ଯେଉଁ କଳାକାରନାମା ରହିଛି, ଏ ଯେଉଁ ଏତେ ବଡ଼ ରାକେଟ ରହିଛି, ୟା ରାକେଟ ପଛରେ ସ୍ୱାମୀଙ୍କର ଭୂମିକା ରହୁଛି କି? ୟା ପରେ ଫେସବୁକ୍ ଅନଲକ୍ ନେଇ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସାମ୍ନାକୁ ଆସୁଛି।
ନିହାତି ଭାବରେ ଆମେ ଦୁଇଟି ପ୍ରସଙ୍ଗରେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ହେଉଛି, ଯେତେବେଳେ ଲେଡି ବ୍ଲାକମେଲଙ୍କର ଇମେଲ ଆଇଡିକୁ ପୋଲିସ ଯାଞ୍ଚ କରିଥିଲା, ସେତେବେଳେ ପାଖାପାଖି 20 ଦେହଜୀବୀଙ୍କ ଫଟୋ ସାମ୍ନାକୁ ଆସିଥିଲା, ଯେଉଁ ଦେହଜୀବୀଙ୍କର ସମସ୍ତ ତଥ୍ୟ ମଧ୍ୟ ସେଇ ଇମେଲ ଆଇଡିରେ ଥିଲା। ବିଶେଷ କରି ଦିଲ୍ଲୀ ଏବଂ କୋଲକାତାରୁ ସେ ଦେହଜୀବୀଙ୍କର ତଥ୍ୟ ଥିଲା ଏବଂ ସେଇ ଦେହଜୀବୀଙ୍କୁ ନେଇ ସେ ହନିଟ୍ରାପ୍ କରେ ଏବଂ ବ୍ଲାକମେଲିଂ କରେ ବୋଲି ଯାହା ପୋଲିସ ଜାଣିବାକୁ ପାଇଛି। ତା ସହିତ ସେଇ ଇମେଲ ଆଇଡିରେ 60ରୁ ଅଧିକ ଜଣ ନେତା, ମନ୍ତ୍ରୀ, ବଡ଼ ବଡ଼ିଆ ଲୋକଙ୍କର ମଧ୍ୟ କିଛି ଅଶ୍ଳୀଳ ଫଟୋ ରହିଛି, ଯେଉଁ ଫଟୋକୁ ନେଇ ପୋଲିସ ଏବେ ଯାଞ୍ଚ କରୁଛି। ତେବେ ଏଇସବୁ ଫଟୋକୁ ନେଇ କୋଉଠି ନା କୋଉଠି ସେହି ଲେଡି ବ୍ଲାକମେଲର ବ୍ଲାକମେଲିଂ କରୁଥିବା କଥା ସାମ୍ନାକୁ ଆସୁଛି। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ, ଦ୍ୱିତୀୟ କଥା ଯେ ତାଙ୍କର ସ୍ୱାମୀଙ୍କର ଫେସବୁକ୍ ଆଇଡି କି ସେ ବ୍ଲକ୍ କରିଛନ୍ତି, ଅର୍ଥାତ୍ ଲକ୍ କରିଛନ୍ତି। ତେଣୁ ଆମେ ଦେଖୁଛେ ଗଲା 3 ଦିନ ଧରି ତାଙ୍କର ସ୍ୱାମୀଙ୍କର ଫେସବୁକ୍ର ଆଇଡି ଖୋଲା ଥିଲା ଏବଂ ଯେଉଁଥିରେ ତାଙ୍କ ଫେସବୁକ୍ରେ ଅନେକ ନେତା ମନ୍ତ୍ରୀଙ୍କର ଫଟୋ ରହିଛି ଏବଂ ଏପରିକି ତାଙ୍କ ଘରକୁ ଯାଇ ମଧ୍ୟ ନେତା ମନ୍ତ୍ରୀ ଫଟୋ ଉଠାଇଛନ୍ତି, ଏପରି ଖାଇଛନ୍ତି ମଧ୍ୟ। ତେଣୁ ତାଙ୍କର ଏମିତି କ'ଣ ହେଲା ଯେ ଗଲାକାଲି ରାତିରେ ସମ୍ପୃକ୍ତ ଫେସବୁକ୍ ଆଇଡିକୁ ତାଙ୍କର ସ୍ୱାମୀ ଲକ୍ କରିଛନ୍ତି? କୋଉଠି ନା କୋଉଠି ସନ୍ଦେହ ହେଉଛି ବୋଧହୁଏ ସେ ମୋବାଇଲ ଭିତରେ ଥିବା କିମ୍ବା ତାଙ୍କ ଫେସବୁକ୍ରେ ଥିବା ସମସ୍ତ ପ୍ରମାଣକୁ ସେ ନଷ୍ଟ କରିବା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ଘଟଣାକୁ 3 ଦିନ ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କର ଭୂମିକାକୁ ନେଇ ପୋଲିସ କୌଣସି ତଦନ୍ତ କରୁନାହିଁ। ଜଣେ ମହିଳା କିଭଳି ଭାବରେ କୋଟି କୋଟି ଟଙ୍କାର ମାଲିକ ହେଲେ ଏବଂ ଦୀର୍ଘ 4 ବର୍ଷ ମଧ୍ୟରେ ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କଲେ, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଥିବା ବେଳେ ଠିକ୍ ଏହି ସମୟରେ ତାଙ୍କ ସ୍ୱାମୀକୁ ଏ ପର୍ଯ୍ୟନ୍ତ କମିଶନର ପୋଲିସର ବରିଷ୍ଠ ପୋଲିସ ଅଧିକାରୀମାନେ ତଦନ୍ତ ପରିସରଭୁକ୍ତ କରିନାହାନ୍ତି। ଠିକ୍ ଏହି ସମୟରେ ଯେତେବେଳେ ତାଙ୍କ ସ୍ୱାମୀଙ୍କର ଫେସବୁକ୍ରୁ ଅନେକ କିଛି ଫଟୋ ସାମ୍ନାକୁ ଆସିଲା, ଅନେକ ତଥ୍ୟ ସାମ୍ନାକୁ ଆସିଲା, ଠିକ୍ ଏହି ସମୟରେ ତାଙ୍କର ସ୍ୱାମୀ ମଧ୍ୟ ତାଙ୍କର ଫେସବୁକ୍କୁ ଲକ୍ କରିଥିଲେ, ଯେଉଁ ଫେସବୁକ୍ରେ ଅନେକ କିଛି ତଥ୍ୟ ପ୍ରମାଣ ରହିଛି। ତେଣୁ କୋଉଠି ନା କୋଉଠି ତାଙ୍କ ସ୍ୱାମୀଙ୍କ ଭୂମିକାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ପ୍ରକୃତରେ ଜଣେ ମହିଳା କେବଳ ନିଜେ ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କରିଥିଲେ ନା ୟା ପଛରେ ତାଙ୍କ ସ୍ୱାମୀଙ୍କର ମଧ୍ୟ ହାତ ରହିଛି? ଯଦି ସ୍ୱାମୀଙ୍କର ହାତ ରହିଛି, ତେବେ କାହିଁକି ସ୍ୱାମୀକୁ ଏ ପର୍ଯ୍ୟନ୍ତ ପୋଲିସ ତଦନ୍ତ ପରିସରଭୁକ୍ତ କରିନି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି।
ବିଲକୁଲ ବହୁତ ପ୍ରଶ୍ନ ସାମ୍ନାକୁ ଆସୁଛି ଦୀପକ। ଏତେ ବଡ଼ ରାକେଟ ପଛରେ ମହିଳା ଜଣ ଏକୁଟିଆ ସମ୍ପୃକ୍ତି ଥିବ ତାହା ତ ହୁଏତ ସହଜରେ ବିଶ୍ୱାସ କରି ହେଉନାହିଁ, କାହିଁକିନା ଏ ରାକେଟ ପଛରେ ଆହୁରି ବହୁ ଲୋକଙ୍କର ସମ୍ପୃକ୍ତି ରହିଛି, ବିଶେଷ କରି ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି ରହିଥିବା କଥା ଆଶଙ୍କା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ ପ୍ରକୃତରେ ସ୍ୱାମୀଙ୍କର ଏଥିରେ ସମ୍ପୃକ୍ତି ରହିଛି କି ନାହିଁ। କିନ୍ତୁ ୟାରି ଭିତରେ ଆଉ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ଆସୁଛି ଯେ ଏ ମହିଳାଙ୍କର ଏଇ ଯୋଉ ରାକେଟ ଓଡ଼ିଶା ଭିତରେ ସୀମିତ ଥିଲା ନା ଓଡ଼ିଶା ବାହାରକୁ ମଧ୍ୟ ଏ ଚେର ଲମ୍ବିଛି? ଦୀପକ।
ଦେଖନ୍ତୁ, ଏବେ ସୁଦ୍ଧା ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି, ଯଦିଓ ପୋଲିସ ସ୍ପଷ୍ଟ କରିନି, କେବଳ ସୂଚନା ମିଳିଛି ଯେ କେବଳ ଓଡ଼ିଶା ଭିତରେ ହିଁ ତାଙ୍କର ରାକେଟ୍ ଚାଲିଥିଲା ଏବଂ ଭୁବନେଶ୍ୱର ଭିତରେ ହିଁ ତାଙ୍କର ରାକେଟ୍ ଚାଲିଥିଲା। ବିଶେଷ କରି ଭୁବନେଶ୍ୱର ବଡ଼ ବଡ଼ ହୋଟେଲକୁ ସେ ଯାଉଥିଲେ ଡିଲ୍ କରିବାକୁ ଏବଂ ଯେଉଁମାନେ ଗ୍ରାହକ ଥିଲେ ତାଙ୍କ ଦେହଜୀବୀଙ୍କର, ସେ ଗ୍ରାହକମାନଙ୍କ ସହିତ ସେ ଡିଲ୍ କରୁଥିଲେ ପ୍ରଥମେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଯୁବତୀ ଯୋଗାଉଥିଲେ ଏବଂ ଠିକ୍ ଏହି ସମୟରେ ସେ ତାଙ୍କ ଅଜାଣତରେ କିଛି ନା କିଛି ଫଟୋ ଭିଡ଼ିଓ ସେ ଉଠାଉଥିଲେ, ଯାହାକୁ ନେଇ ସେ ବ୍ଲାକମେଲିଂ କରୁଥିଲେ। ଏବଂ ବ୍ଲାକମେଲିଂ ଲକ୍ଷେ କିମ୍ବା 2 ଲକ୍ଷ ନୁହେଁ, କୋଟିଏ 2 କୋଟିରୁ ଅଧିକ ଟଙ୍କାରେ ସେ ବ୍ଲାକମେଲ୍ କରୁଥିଲେ। ତେଣୁ ଏକାଧିକ ହୋଟେଲରେ ତାଙ୍କର ସମ୍ପର୍କ ରହିଛି କିମ୍ବା ହୋଟେଲରେ ତାଙ୍କର କିଛି ଲିଙ୍କ ରହିଛି। ତେଣୁ କେଉଁ ସବୁ ହୋଟେଲକୁ ସେ ଯାଉଥିଲେ କିମ୍ବା କେଉଁ ସବୁ ହୋଟେଲରେ ତାଙ୍କର ସେ ଯୁବତୀ ଚାଲାଣ କରୁଥିଲେ, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ ଯେ କେବଳ ରାଜ୍ୟ ନା ରାଜ୍ୟ ବାହାରେ ତାଙ୍କର ଲିଙ୍କ ରହିଛି, ରାଜ୍ୟ ବାହାରୁ ସେ ଯୁବତୀ ଆଣୁଥିଲେ, ବିଶେଷ କରି ମୁମ୍ବାଇ ଏବଂ ଦିଲ୍ଲୀ, ତା ସହିତ କୋଲକାତା, ଏସବୁ ରାଜ୍ୟମାନଙ୍କରୁ ସେ ଯୁବତୀ ଆଣୁଥିଲେ ଏବଂ ଯୁବତୀ ଆଣିବା ପରେ ସେ ଭୁବନେଶ୍ୱରରେ ଏକ ହୋଟେଲରେ ସେ ଯୁବତୀମାନଙ୍କୁ ରଖୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଯୁବତୀମାନଙ୍କୁ ସେ ଏଠାରେ ରଖୁଥିଲେ ଏବଂ ଯେଉଁମାନେ ଗ୍ରାହକ ଥିଲେ ସେମାନଙ୍କର, ସେ ନେତା ମନ୍ତ୍ରୀ ବଡ଼ ବଡ଼ିଆ କଥା କୁହନ୍ତୁ, ସମସ୍ତଙ୍କୁ ସେ ଝିଅ ଯୋଗାଉଥିଲେ। ତେଣୁ ଏସବୁର ପୋଲିସ ଏ ପର୍ଯ୍ୟନ୍ତ ପ୍ରମାଣ ପାଇଛି, କିନ୍ତୁ ପୋଲିସ ଏ ପର୍ଯ୍ୟନ୍ତ ମୁହଁ ଖୋଲୁନି, ଯାହାକୁ ନେଇ ଏବେ ବି ସନ୍ଦେହ ଘେରୁଛି।
ବିଲକୁଲ ଦୀପକ, ପୋଲିସ କାହିଁକି ମୁହଁ ଖୋଲୁନି ସିଏ ତ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସାମ୍ନାକୁ ଆସୁଛି।
ତେଣୁ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ମହିଳାଙ୍କର
ନେତା, ପୋଲିସ ଏବଂ ମନ୍ତ୍ରୀ ବଡ଼ ବଡ଼ିଆଙ୍କ ଲିଙ୍କ ସାମ୍ନାକୁ ଆସି ସାରିଲାଣି, କିନ୍ତୁ ୟାରି ଭିତରେ କାହା ଚାପରେ ପୋଲିସ ନୀରବ, ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଏବଂ ଗଣମାଧ୍ୟମକୁ କାହିଁକି ଏଡ଼ାଉଛି? ଗୁମର ଫିଟିଯିବା ଭୟରେ ଗଣମାଧ୍ୟମକୁ ଏଡ଼ାଇ ଚାଲିଛି କି ପୋଲିସ?
ନିହାତି ଭାବରେ ପୋଲିସ ଏ ପର୍ଯ୍ୟନ୍ତ କାହିଁକି ଚୁପ୍ ବସିଛି ତାକୁ ନେଇ ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଆପଣ ଦେଖିଥିବେ କମିଶନର ପୋଲିସର ବରିଷ୍ଠ ପୋଲିସ ଅଧିକାରୀମାନେ ଯେତେବେଳେ ଛୋଟମୋଟ କେସ୍ ଧରନ୍ତି କିମ୍ବା କିଛି ଗୋଟେ ସଫଳତା ପାଆନ୍ତି, ସଙ୍ଗେ ସଙ୍ଗେ ସାମ୍ବାଦିକ ସମ୍ମିଳନୀ କରନ୍ତି ଏବଂ ପ୍ରେସ୍ ରିଲିଜ ମଧ୍ୟ ଜାରି କରୁଛନ୍ତି। କିନ୍ତୁ ଜଣେ ମହିଳାଙ୍କୁ ନିଜ ବରିଷ୍ଠ ପୋଲିସ ଅଧିକାରୀ ତାକୁ ଗିରଫ କଲେ, ତାଙ୍କ ଘରେ ରେଡ୍ କଲେ, ସବୁ ତଥ୍ୟ ପାଇଲେ, ତାକୁ କୋର୍ଟ ଚାଲାଣ କଲେ, କିନ୍ତୁ ଏ ପର୍ଯ୍ୟନ୍ତ କମିଶନର ପୋଲିସର ଜଣେ ହେଲେ ବରିଷ୍ଠ ପୋଲିସ ଅଧିକାରୀ ଏ ଦିଗରେ ମୁହଁ ଖୋଲୁନାହାନ୍ତି। ତେଣୁ କୋଉଠି ନା କୋଉଠି ଏଠି ବୋଧହୁଏ ପ୍ରଶ୍ନ ଉଠୁଛି, ପୋଲିସକୁ କିଏ ଚାପ ପକାଉଛି? ଯଦି କିଏ ଚାପ ପକାଉଛି ତେବେ କିଏ ସେଇ କିମ୍ବା କିଏ ପୋଲିସକୁ ଚାପ ପକାଉଛି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେଣୁ ପୋଲିସକୁ ଚାପ ପକାଉଛି ନା ପୋଲିସ ସେଇ ଘଟଣାକୁ ଚାପିବାକୁ ଚେଷ୍ଟା କରୁଛି, ତାକୁ ନେଇ ମଧ୍ୟ ଏବେ ସନ୍ଦେହ ଉପୁଜୁଛି। ତେଣୁ ବରିଷ୍ଠ ପୋଲିସ ଅଧିକାରୀମାନେ ଏ ମାମଲାରେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହାନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କେବେ ଦେବେ ନ ଦେବେ ତାହା କେବଳ ପୋଲିସକୁ ଜଣାଅଛି। କିନ୍ତୁ ପୁରା ଘଟଣା ଯେତେବେଳେ ସାମ୍ନାକୁ ଧୀରେ ଧୀରେ ଗୁମର ଫୁଟୁଛି, ମହିଳାଙ୍କର ଗୁମର ଫିଟୁଛି, ତେଣୁ ଆଶା କରାଯାଉଛି ବୋଧହୁଏ ମହିଳା କେଉଁମାନଙ୍କୁ ବ୍ଲାକମେଲିଂ କରୁଥିଲେ କିମ୍ବା କେତେ ଟଙ୍କାର ବ୍ଲାକମେଲିଂ କରୁଥିଲେ, ସେ କିଭଳି ଏତେ ବଡ଼ କଳା ସାମ୍ରାଜ୍ୟର ମାଲିକାଣୀ ହେଲେ, ତାହା ଧୀରେ ଧୀରେ ମଧ୍ୟ ସାମ୍ନାକୁ ଆସିବ।
ବିଲକୁଲ, ବହୁ ବରିଷ୍ଠ ପ୍ରମାଣ ପୋଲିସକୁ ମିଳିସାରିବା ପରେ ବି କାହା ଚାପରେ ପୋଲିସ ନୀରବ ରହିଛି ତାହା ବର୍ତ୍ତମାନର ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ତେବେ ରାଜଧାନୀରେ ହନିଟ୍ରାପ୍ର ମାଷ୍ଟରମାଇଣ୍ଡ ଲେଡି ଗିରଫ ହେବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଏହି ଯୁବତୀ ଜଣକ ରାଜନୈତିକ ମହଲରେ ଏତେ ବଡ଼ ହଲଚଲ ସୃଷ୍ଟି କରିଥିଲେ, ତାହା ଏବେ ଧୀରେ ଧୀରେ ଆସୁଛି ପଦାକୁ। ଏନେଇ ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଲେଡି ବ୍ଲାକମେଲରଙ୍କୁ 2 ଦିନର ଲଗାତାର ଜେରା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ପୋଲିସ ଅଧିକାରୀଙ୍କୁ ମଧ୍ୟ ଚକିତ କରିଦେଇଛି। ତଦନ୍ତ କରୁଥିବା ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଲେଡି ବ୍ଲାକମେଲର ବହୁ ପ୍ରଭାବଶାଳୀ ରାଜନେତାଙ୍କୁ ଫସାଇ କରୁଛନ୍ତି ବ୍ଲାକମେଲ। ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି ଅନେକ ନେତା, ମନ୍ତ୍ରୀ, ବିଧାୟକଙ୍କ ନାଁ। ବିଜେଡି, ବିଜେପି ଏବଂ କଂଗ୍ରେସର କିଛି ପ୍ରଭାବଶାଳୀ ନେତାଙ୍କ ନାଁ କାଳେ ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି। ପ୍ରଥମେ ଖୁବ୍ ଗୋପନର ସହିତ ଏହି ମହିଳା ଜଣକ ଧନୀ ଏବଂ ପ୍ରଭାବଶାଳୀ ଲୋକଙ୍କୁ ନିଜର ଟାର୍ଗେଟ ବନାନ୍ତି। ପ୍ରଥମେ ସଂଗ୍ରହ ହୁଏ ଫୋନ ନମ୍ବର, ଆଉ ତାପରେ ତାଙ୍କ ସହିତ ଧୀରେ ଧୀରେ ସମ୍ପର୍କ ତିଆରି କରନ୍ତି। ଏହାପରେ ଜାଲ ବିଛାଇବା ଆରମ୍ଭ କରନ୍ତି ଏହି ରହସ୍ୟମୟୀ ମହିଳା। ମହିଳା ଏବଂ ତାଙ୍କ ସହିତ ଥିବା କିଛି ଲୋକ ପ୍ରଭାବଶାଳୀଙ୍କ ଭିତରେ ଏଭଳି ବିଶ୍ୱାସ ସୃଷ୍ଟି କରନ୍ତି ଯେ ସେଥିରେ କେହି ଅବିଶ୍ୱାସ କରିପାରନ୍ତି ନାହିଁ। ତାପରେ ହୁଏ ସେକ୍ସ ଡିଲ୍। ଏବେ ଭାଇରାଲ ହୋଇଛି ସେ ଡିଲ୍ ବେଳର ଭିଡିଓ। ଭିଡିଓରେ ଲେଡି ବ୍ଲାକମେଲର ଏକ ସ୍ଥାନରେ ବସି କାହାକୁ ଫୋନ କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ସେଇ ଡିଲ୍ ବେଳର ଭିଡିଓ ବୋଲି କୁହାଯାଉଛି, ଯାହା ଏବେ ଭାଇରାଲ ହେଉଛି। ଏଭଳି ଢଙ୍ଗରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଦେହ ଜାଲରେ ଫସାଯାଇଥାଏ। ଡିଲ୍ରେ ରାଜି ହୋଇଯିବା ପରେ ଯେଉଁ ସ୍ଥାନ ନିରୂପଣ କରାଯାଏ ସେହି ସ୍ଥାନକୁ ବେଶ ପୂର୍ବରୁ ପହଞ୍ଚିଥାନ୍ତି ଏହି ଲେଡି ବ୍ଲାକମେଲର ଏବଂ ତାଙ୍କ ଟିମ୍। ତାପରେ ସେହି ରୁମ୍ କିମ୍ବା ଘରେ ଅତି ଗୋପନୀୟ ଭାବରେ ସିସିଟିଭି କ୍ୟାମେରା ଲଗାଯାଇଥାଏ। ପରେ ମହିଳା ଜଣକ ପୁରା ଭିଡିଓ ଏବଂ ଫଟୋ ଦେଖାଇ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ବ୍ଲାକମେଲ କରିବା ଆରମ୍ଭ କରନ୍ତି।
ପୋଲିସ ପାଖକୁ ଯିବାକୁ ବି ସେହି ଲୋକଙ୍କର ଆଉ ସାହସ ହୁଏ ନାହିଁ, କାରଣ ସାମାଜିକ ଲଜ୍ଜା ରଖିବା ପାଇଁ ସେମାନେ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଯାଆନ୍ତି। ଏହି ହନି ଟ୍ରାପ୍ରେ ଲେଡି ବ୍ଲାକମେଲର ବଡ଼ ବଡ଼ ଲୋକଙ୍କୁ ଫସାଇଥାନ୍ତି। ରୋଜଗାର କରିଛନ୍ତି କୋଟି କୋଟି ଟଙ୍କା। ଆଲିସାନ କୋଠା, ନାମୀ ଦାମୀ ଗାଡ଼ି ସହ ବିଳାସମୟ ଜୀବନଯାପନ କରୁଥିଲେ ଲେଡି ବ୍ଲାକମେଲର, ଯାହା ଏବେ ପୋଲିସ ଏବଂ ଆୟକର ବିଭାଗର ସ୍କାନରକୁ ଆସିଛି।